ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ପୁଣି ଥରେ ସେଇ କୁନ୍ତୀ ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ପୂର୍ବରୁ ମୁଁ କହିସାରିଛି, କୁନ୍ତୀ ମାତା ନିଜର 5 ଜଣ ସନ୍ତାନକୁ ଧରି ମୁନିମାନଙ୍କ ସହିତ ହସ୍ତିନାପୁରକୁ ପ୍ରତ୍ୟାଗମନ କରିଥିଲେ। ଗାନ୍ଧାରୀ ମାତାଙ୍କୁ ପ୍ରଣାମ କରିଥିଲେ ଏବଂ ଭୟଙ୍କର ଭାବରେ କାନ୍ଦିଥିଲେ। ଗାନ୍ଧାରୀ ମାତା ସୁନ୍ଦର ଭାବରେ ବୁଝେଇଥିଲେ, ରେ କୁନ୍ତୀ, ତୁମେ ତ ସତକୁ ସତ 5ଟି ରତ୍ନକୁ ଧରି ହସ୍ତିନାପୁରକୁ ପ୍ରତ୍ୟାଗମନ କରୁଛ, କାନ୍ଦିବା ଉଚିତ ନୁହଁ। ପୁଣି ସେପଟେ କୁନ୍ତୀ ମାତାଙ୍କର ଶାଶୁ ଅମ୍ବାଳିକା ପହଞ୍ଚିଗଲେ। ସେ ମଧ୍ୟ କାନ୍ଦିବାକୁ ଆରମ୍ଭ କରିଥିଲେ। ଅମ୍ବାଳିକାର ଶାଶୁ ସତ୍ୟବତୀ, ସେ ମଧ୍ୟ କୁନ୍ତୀ ମାତାଙ୍କ ନିକଟକୁ ଆସିଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ, ମୋର ଜ୍ୟେଷ୍ଠ ପୁତ୍ର ପିତାମହ ଭୀଷ୍ମଙ୍କ ପ୍ରତି ଅନ୍ୟାୟ ହେତୁ ଏଇଭଳି ଗୋଟେ ପରେ ଗୋଟିଏ ଅଘଟଣ ଘଟୁଛି। ଏସବୁ କଥା ରହିଥିଲା। ପୁଣି ମୁଁ କହିସାରିଛି, ଜନ୍ମରୁ ଦୁରାଚାରୀ ଦୁର୍ଯ୍ୟୋଧନ ଘୃଣା କରୁଥିଲେ, କଷ୍ଟ ପ୍ରଦାନ କରୁଥିଲେ। ଭୀମ ଭୋଜନ ପ୍ରିୟ, ଲଡ଼ୁରେ ବିଷ ପ୍ରଦାନ କରି ଭକ୍ଷଣ କରିବା ପାଇଁ ଭୀମସେନକୁ ପ୍ରଦାନ କରିଥିଲେ, ଭକ୍ଷଣ କଲେ ଏବଂ କ'ଣ କଲେ? ନଦୀରେ ଫିଙ୍ଗିଦେଲେ। ସେଇ ଯମୁନା ହ୍ରଦରେ ଫିଙ୍ଗିଦେଲେ, ଯମୁନା ନଦୀରେ ଫିଙ୍ଗିଦେଲେ କ'ଣ ଘଟିବ? ଭୀମସେନ ଅଚେତ ହୋଇଥିଲେ। ଠିକ୍ ଏଇ ସମୟରେ ନାଗମାତା ଭଲ ପାଇବାକୁ ଆରମ୍ଭ କଲେ, ଦଂଶନ କଲେ। ବିଷ ରହିଛି, ପୁଣି ସର୍ପ ବିଷ ପ୍ରୟୋଗ ହେତୁ ଭୀମସେନ ଜୀବିତ ହୋଇଗଲେ। ଆରେ ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ପୁଣି ବାସୁକୀ ସୁନ୍ଦର ଭାବରେ କହିଥିଲେ, ତୁମର ମାତା କୁନ୍ତୀ ନା, କୁନ୍ତୀଙ୍କର ମାତା ଅର୍ଥାତ୍ ସୁରେଶନ ଆମର ବଂଶଧର ନାଗକନ୍ୟାକୁ ବିବାହ କରିଛନ୍ତି। ଠିକ୍ ଅଛି, ଦୁରାଚାରୀ ଦୁର୍ଯ୍ୟୋଧନ ତୁମକୁ ବିଷ ପ୍ରଦାନ କରିଛନ୍ତି ତ ଏଭଳି ଭାବରେ ଅଦ୍ଭୁତମୟ ରସ ପ୍ରଦାନ କଲେ, ଭୀମସେନ ଭକ୍ଷଣ କଲେ, ପ୍ରବଳ ମାତ୍ରାରେ ବଳଶାଳୀ ହୋଇଗଲେ ଏବଂ ପ୍ରତ୍ୟାଗମନ କଲେ। ସମସ୍ତ କଥା ନିଜର ମାଙ୍କ ନିକଟରେ କହିଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ମୁଁ କହିଛି, ଭୀମସେନ ଭୋଜନ ପ୍ରିୟ, ସେଇ ଉଦ୍ୟାନରେ ହସ୍ତିନାପୁରରେ ଅଦ୍ଭୁତମୟ ଉଦ୍ୟାନ ରହିଥାଏ। ଯେତେବେଳେ ଆମ୍ବ ଗଛ ମୂଳକୁ ଗଲେ ଏବଂ ଫଳ ସଂଗ୍ରହ କରିବା ପାଇଁ ଗଛର ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଦୁର୍ଯ୍ୟୋଧନ ମଧ୍ୟ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ପ୍ରତ୍ୟେକ ଆମ୍ବ ଗଛରେ 100 ଭାଇ ରହିଥିଲେ ନା, ଜଣେ ଜଣେ ଭାଇଙ୍କୁ ଠିଆ କରାଇଲେ, ଯାହାଫଳରେ ଭୀମସେନ କୌଣସି ଫଳ ଭକ୍ଷଣ କରିନଥିଲେ। ଏସବୁ କଥା ସମସ୍ତ କଥା ନିଜର ମାଙ୍କ ନିକଟକୁ କହିଥିଲେ, ପ୍ରକାଶ କରିଥିଲେ। ତେବେ ଚିନ୍ତନ କରନ୍ତୁ, ମା ଉଚିତ ସଂସ୍କାର ପ୍ରଦାନ କରିଥିଲେ। ସତ୍ୱ ଗୁଣ କିଭଳି ଭାବରେ ମୋର ପୁତ୍ରମାନେ ଧାରଣ କରିବେ, ସେଇଭଳି ଅଦ୍ଭୁତମୟ ଜ୍ଞାନ ପ୍ରଦାନ କରିଥିଲେ। ନିଜର ପୁତ୍ରମାନଙ୍କୁ ସଦାବେଳେ କହୁଥିଲେ, ତୁମେ 5 ଜଣ ସଦାବେଳେ ଏକତା ଏକ ହୋଇ ରହିବ।
ଯେତେ ବିପଦ ଆସିଲେ ନିଶ୍ଚିତ ଭାବରେ ଖଣ୍ଡନ ହେଇଯିବ, ମୋଚନ ହୋଇଯିବ। ସୁନ୍ଦର ଭାବରେ କୁନ୍ତୀ ମାତା ନିଜର ପୁତ୍ରମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିଥିଲେ। ଶରୀର ଶରୀର ମଧ୍ୟରେ ଉଚିତ ମାର୍ଗ କେଉଁଟି, କାହାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ, ଏସବୁ ଉପରେ ଜ୍ଞାନ ପ୍ରଦାନ କରିଥିଲେ। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଅନିତ୍ୟାନି ଶରୀରାଣି ବିଭବୌ ନୈବ ଶାଶ୍ୱତଃ ନିତ୍ୟಂ ସନ୍ନିହିତୌ ମୃତ୍ୟୁ କର୍ତ୍ତବ୍ୟା ଧର୍ମ ସଂଗ୍ରହ। ଆରେ, ଏ ସୁଖ ଭୋଗ ଆସିବ, ଚାଲିଯିବ, ଦୁଃଖ ଆସିବ, ଚାଲିଯିବ, ଶରୀର ଆସିବ, ବିଭିନ୍ନ ଅବସ୍ଥାରେ ରୂପାନ୍ତରିତ ହେବ, ଚାଲିଯିବ, କିନ୍ତୁ ଧର୍ମ ସଦାବେଳେ ରହିଛି, ରହିଥିବ, ଆସିଛି, ପୁଣି ତୁମ ସହିତ ଯିବ। ସଦାବେଳେ ସତ୍ମାର୍ଗରେ ଚାଲନ୍ତୁ, ଗ୍ରହଣ କରନ୍ତୁ। ଏଇଭଳି ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ମନରେ ସଦାବେଳେ ଦୁଃଖ ଆସୁଥାଏ। ପୁଣି ଆଉ ଗୋଟିଏ କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି, ଜତୁ ଗୃହରେ ଅଗ୍ନି ସଂଯୋଗ କରାଇଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ପୁଣି ବିଦୁର ଖଣାତଙ୍କ ମାଧ୍ୟମରେ ସୁଡ଼ଙ୍ଗ କରି ସେଇ ପଞ୍ଚ ପାଣ୍ଡବକୁ ସୁରକ୍ଷା ପ୍ରଦାନ କରିଥିଲେ। ଯେତେବେଳେ ସୁଡ଼ଙ୍ଗ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ଯୁଧିଷ୍ଠିର ମହାରାଜ କ'ଣ କହିଲେ? ମା, ତୁମେ ଆଗେ ବାହାରକୁ ପ୍ରତ୍ୟାଗମନ କର, ବାହାରି ଯାଅ। କୁନ୍ତୀ ମାତା କ'ଣ କହିଲେ? ନା, ଏହା ଠିକ୍ ନୁହଁ, ସର୍ବପ୍ରଥମେ ମୋର କନିଷ୍ଠ ପୁତ୍ର ସହଦେବ ବାହାରିବା ଉଚିତ। ବାହାରିଗଲେ, ତାପରେ ନକୁଳ ବାହାରିଲେ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଇ ଜତୁଗୃହରେ ମୂଳ ଲକ୍ଷ୍ୟ କ'ଣ ଥିଲା? ପାଣ୍ଡବମାନଙ୍କୁ, କୁନ୍ତୀ ମାତାଙ୍କୁ ଅଗ୍ନିରେ ପୋଡ଼ି ହତ୍ୟା କରିବାର ଯୋଜନା ଥିଲା। ଭଗବାନ ରକ୍ଷା କଲେ ନା, ଜୀବିତ ହୋଇଗଲେ। କାହିଁକି ନା ଭଗବାନ ଭକ୍ତମାନଙ୍କୁ ଭଲ ପାଆନ୍ତି, ସୁରକ୍ଷା ପ୍ରଦାନ କରନ୍ତି। ଦୁଃଖ ଦେବେ, ପୁଣି ଦୁଃଖରୁ ରକ୍ଷା କରିବେ। ଯେପରିକି ସଂସାର ଭିତ୍ତିକ ଗୋଟିଏ ଉଦାହରଣ ନେଇପାରିବା। ସୁନା ମଇଳା ହୋଇଛି, ଅପରିଷ୍କାର ହୋଇଛି, ଯେତେବେଳେ ଆମେ କର୍ମକାର ପାଖକୁ ଯିବା, କ'ଣ କରିବେ? ଅଗ୍ନିରେ ପୋଡ଼େଇବେ, ଏସିଡ଼ ପକାଇବେ, ପୁଣି ହାତୁଡ଼ିରେ ବାଡ଼େଇବେ, ବିଭିନ୍ନ ପ୍ରକାର ଅଳଙ୍କାର ପ୍ରସ୍ତୁତି କରିବେ ନା? ଠିକ୍ ସେଇଭଳି ଭାବରେ ଭଗବାନ ଦୁଃଖ ଦେବେ, ଦୁଃଖ ଦେବେ, ଦୁଃଖ ଦେବେ, ପୁଣି ଧନ ସମ୍ପତ୍ତି ସବୁକିଛି ହରଣ କରିନେବେ। ଯେତେବେଳେ ଧନ ସମ୍ପତ୍ତି ନଥିବ, ସଂସାରୀମାନେ ଧିକ୍କାର କରିବେ, ଦୂରେଇ ଯିବେ, ବୈରାଗ୍ୟ ଭାବ ଜାଗ୍ରତ ହେବ। ପୁଣି ସେଇ ଭକ୍ତମାନଙ୍କୁ ଯେଉଁମାନେ କଷ୍ଟ ଦେବେ, ଯନ୍ତ୍ରଣା ଦେବେ, ଭଗବାନ ସୁରକ୍ଷା ପ୍ରଦାନ କରିବେ, ଯାହାଫଳରେ ସେଇ ବ୍ୟକ୍ତିଟି, ସେଇ ଲୋକଟି ଈଶ୍ୱରମୁଖୀ ହୋଇଯିବ, ଭଗବାନଙ୍କ ଠାରେ ସବୁକିଛି ସମର୍ପଣ କରିବ, ଭଗବାନଙ୍କର ପ୍ରିୟ ଭକ୍ତ ହୋଇଯିବ। ଠିକ୍ ସେଇଭଳି ଭାବରେ ପାଣ୍ଡବମାନଙ୍କୁ ଗୋଟିଏ ପରେ ଗୋଟିଏ ବିପଦ ରୂପକ ପରୀକ୍ଷା ଭଗବାନ ପ୍ରଦାନ କରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଉତ୍ତୀର୍ଣ୍ଣ ହେଉଛନ୍ତି, ମୋତେ ଡାକୁଛନ୍ତି କି ନାହିଁ, ମୋ ଠାରେ ଭକ୍ତି ଭାବ ରଖୁଛନ୍ତି କି ନାହିଁ, ଏଇଭଳି ପରୀକ୍ଷା ନିଅନ୍ତି। ପୁଣି 12 ବର୍ଷ ପର୍ଯ୍ୟନ୍ତ ବଣରେ ଭ୍ରମଣ କରୁଥିଲେ, ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ। କୁନ୍ତୀ ମାତା ସୁନ୍ଦର ଭାବରେ ଭୀମସେନକୁ କହୁଛନ୍ତି, ଆରେ, ମୋର ସହଦେବ ବେଶୀ ବାଟ ଚାଲିପାରିବ ନାହିଁ, ତୁମେ କାନ୍ଧେଇ କାନ୍ଧେଇ ନିଅ। ଭୀମସେନ ଗୋଟିଏ ପଟରେ ସାନ ଭାଇଙ୍କୁ ଆଉ ଗୋଟିଏ ପଟରେ ମାଆଙ୍କୁ କାନ୍ଧେଇ କାନ୍ଧେଇ ନେଉଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଜଣେ ବ୍ରାହ୍ମଣ ଗୃହରେ ଆଶ୍ରୟ ନେଲେ। ସେଇ ଅଞ୍ଚଳରେ ନିୟମ ଥିଲା ମଣ୍ଡାଖିଆ ଅସୁର, ଆପଣମାନେ ଜାଣିଛନ୍ତି ବୁକାସୁର କଥା। ସେଇ ମଣ୍ଡାଖିଆ ଅସୁର ଆମ୍ଭେମାନେ ପ୍ରଥମ ଶ୍ରେଣୀରେ ପଢ଼ିଥିଲୁ। ସେଇ ଅସୁର ସର୍ତ୍ତ ରଖିଥିଲେ, ପ୍ରତ୍ୟେକ ଗୃହରୁ ପିଠା ପଣା ଆସିବ, ପୁଣି ସେଇ ଗୃହରୁ ଜଣେ ବ୍ୟକ୍ତି ମୋ ନିକଟକୁ ଆସିବେ, ମୁଁ ଭକ୍ଷଣ କରିବି, ସମସ୍ତ ଦ୍ରବ୍ୟ ଭକ୍ଷଣ କରିବି। ଏଇଭଳି ନିୟମ ରଖିଥିଲେ। କାହିଁକି ନା ପୂର୍ବରୁ ଅନେକ ଅସୁର ଅନେକ ଲୋକମାନଙ୍କୁ ଗ୍ରାମ ମଧ୍ୟରେ ପ୍ରବେଶ କରି ଭକ୍ଷଣ କରୁଥିଲେ, କଷ୍ଟ ଦେଉଥିଲେ, ଯାହାଫଳରେ ଗ୍ରାମର ମୁଖିଆ ଏହି ନିୟମଟି କରିଥିଲେ। ଠିକ୍ ଏହି ସମୟରେ କୁନ୍ତୀ ମାତା ସେଇ ବ୍ରାହ୍ମଣ ଦେବତାଙ୍କୁ କହିଲେ, ଯେହେତୁ ଆପଣ ମୋର ପୁତ୍ରମାନଙ୍କୁ ଆଶ୍ରୟ ଦେଇଛନ୍ତି, ଆପଣଙ୍କର ବିପଦ ମୋଚନ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। କ'ଣ କଲେ? ଭୀମସେନକୁ ପଠାଇଥିଲେ। ଭୀମସେନ ଶଗଡ଼ରେ ବସିଲେ, ବିଭିନ୍ନ ଖାଦ୍ୟ ସାମଗ୍ରୀ, ପିଠା ଏଇସବୁ ସାଥିରେ ଧରି ସେଇ ଅସୁରଙ୍କ ନିକଟକୁ ଗଲେ। ବାଟରେ ସବୁକିଛି ଭକ୍ଷଣ କଲେ। ତାପରେ କ'ଣ ଘଟିବ? ସେଇ ଅସୁରଙ୍କୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ନଦୀ ପାର ହେବା ପାଇଁ ପାଞ୍ଚ ଜଣ ଭାଇ ମାତା ବସିଥିଲେ, ସେଇ ନାଉରୀ କହିଥିଲେ, ଆରେ ଭାର ଅଧିକ ହୋଇଯାଇଛି, ଜଣେ ଏଇ ନୌକାରୁ ହଟେଇ ଯିବା ଉଚିତ, ଦୂରେଇ ଯିବା ଉଚିତ, ଓହ୍ଲେଇ ଯିବା ଉଚିତ। ଏଇସବୁ କଥା ଯେତେବେଳେ କହିଲେ, କୁନ୍ତୀ ମାତା କ'ଣ କହିଲେ? ଭୀମସେନକୁ ନଦୀକୁ ଡେଇଁବା ପାଇଁ କହିଥିଲେ। କାହିଁକି ନା ମା ଭଲ ଭାବରେ ଜାଣିଛନ୍ତି ଭୀମର ଶକ୍ତି କେତେ। ଏସବୁ କାହାଣୀ ରହିଛି। ପୁଣି ଭୀମକୁ ଅଧିକ ଖାଦ୍ୟ ପ୍ରଦାନ କରନ୍ତି, ପୁଣି ଅଧିକ କାର୍ଯ୍ୟ ହାସଲ କରନ୍ତି। ଏସବୁ କଥା ରହିଛି। ସଦାବେଳେ ଚାରି ଭାଇଙ୍କର ଖାଦ୍ୟରୁ ସଂଗ୍ରହ କରି ଭୀମସେନକୁ ଅଧିକ ଖାଦ୍ୟ କୁନ୍ତୀ ମାତା ପ୍ରଦାନ କରନ୍ତି। ଏସବୁ କଥା ରହିଛି। ବଣରେ ପାଞ୍ଚ ଜଣ ଭାଇ ରହିଥିଲେ, ମାତା ରହିଥିଲେ, ଚାରି ଜଣ ଶୟନ କରୁଥିଲେ। ଭୀମସେନ ରାତିରେ ଜଗୁଥାନ୍ତି, କାହିଁକି ନା କେତେବେଳେ ବିପଦ ଆସିବ। ମଧ୍ୟରାତ୍ରି ହୋଇଗଲା, ମାଙ୍କର ନିଦ୍ରା ଭଗ୍ନ ହେଲା। ମା ଭୀମସେନକୁ କହିଲେ, ପୁଅରେ, କେତେ ସମୟ ଜାଗ୍ରତ ରହିବୁ? ତୁମର କନିଷ୍ଠ ଭ୍ରାତା ସହଦେବଙ୍କୁ ମୁଁ ଡାକୁଛି। ଭୀମସେନ କହିଲେ, କ'ଣ କହିଲେ? ନା ମାତା, ସେ ସାନ ନା, ସାନକୁ କଷ୍ଟ ଦେବା ଉଚିତ ନୁହଁ। ମୁଁ ବଡ଼, ମୁଁ କଷ୍ଟ ସହ୍ୟ କରିବି। ଠିକ୍ ଅଛି, ମୁଁ ତୁମର ଜ୍ୟେଷ୍ଠ ଭ୍ରାତାଙ୍କୁ ଉଠାଉଛି। ନା ମା ନା, ବଡ଼ ଭାଇ ଶୟନ କରିଛନ୍ତି, ଟିକେ ଶୁଅନ୍ତୁ, ମୁଁ ଏ କାର୍ଯ୍ୟ କରିବି। ଏଇସବୁ ପ୍ରକ୍ରିୟା ଚାଲେଇଲା। ଠିକ୍ ଏହି ସମୟରେ ହିଡ଼ିମ୍ବା, ତାଙ୍କର ଭାଇ ହିଡ଼ିମ୍ବ ରହିଥିଲେ। ଭାଇ ସଦାବେଳେ ଭଗିନୀକୁ ଆଦେଶ ଦେଉଥାନ୍ତି, ଯାଅ ଖାଦ୍ୟ ସଂଗ୍ରହ କର, ମଣିଷ ସଂଗ୍ରହ କର, ମୁଁ ଭକ୍ଷଣ କରିବି। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲୁଥାଏ। ସେଇ ହିଡ଼ିମ୍ବା ଭୀମସେନଙ୍କର ରୂପ, ତେଜ, ଶକ୍ତିକୁ ଦେଖି ମୋହିତ ହୋଇଗଲେ। ମନେ ମନେ ଚିନ୍ତନ କଲେ, ଆରେ ଇଏ ମୋର ପତି ହୁଅନ୍ତା କି? ଠିକ୍ ଏହି ସମୟରେ ବହୁତ ବିଳମ୍ବ ହୋଇଗଲା। ନିଜର ଭାଇ ହିଡ଼ିମ୍ବ ଖୋଜିବାକୁ ଆରମ୍ଭ କଲେ, କୁଆଡ଼େ ଗଲା ମୋର ଭଗିନୀ? ଏବଂ ଭୀମସେନକୁ ଦେଖିଲେ। ସମର ଆରମ୍ଭ ହେଲା, ମାୟା ଯୁଦ୍ଧ ପ୍ରବଳ ମାତ୍ରାରେ ଆରମ୍ଭ ହୋଇଗଲା ଏବଂ ଭୀମସେନ ସେଇ ଅସୁର ପାଖରୁ ଭୟଙ୍କର ଭାବରେ ମାଡ଼ ଖାଉଥିଲେ, ଯୁଦ୍ଧରେ ପରାସ୍ତ ବାରମ୍ବାର ହେଉଥିଲେ। ଠିକ୍ ଏହି ସମୟରେ ହିଡ଼ିମ୍ବର ଭଗିନୀ ହିଡ଼ିମ୍ବା ମାୟା ଯୁଦ୍ଧ କଲେ, ଭୀମସେନକୁ ରକ୍ଷା କଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ଭୀମସେନ ହିଡ଼ିମ୍ବକୁ ବଧ କରିଥିଲେ। ଏହିସବୁ ଦୃଶ୍ୟ କୁନ୍ତୀ ମାତା ଏବଂ ଯୁଧିଷ୍ଠିର ଏବଂ ଚାରି ଭାଇ ଭଲ ଭାବରେ ଦେଖିଥିଲେ। ଯେତେବେଳେ ଆସିଲେ, ସେଇ ହିଡ଼ିମ୍ବା ମାଆଙ୍କୁ ପ୍ରଣାମ କଲେ ଏବଂ ନିଜର ଅଭିଳାଷ କଥା ପରିପ୍ରକାଶ କଲେ। କ'ଣ କାମନା ରଖିଥିଲେ ପ୍ରକାଶ କଲେ ନା, ମୁଁ ଆପଣ ପୁଅକୁ ପତି ରୂପରେ ବରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ମନେ ମନେ ଭଲ ପାଇଛି। ପୁଣି ଯୁଧିଷ୍ଠିର ମହାରାଜ କ'ଣ କହିଲେ? ହଁ, ଇଏ ନାରୀ ରଣକ୍ଷେତ୍ରରେ ମୋର କନିଷ୍ଠ ଭ୍ରାତା ଭୀମସେନକୁ ସାହାଯ୍ୟ କରିଛନ୍ତି, ଠିକ୍ ଅଛି। ତାଙ୍କର ପ୍ରସ୍ତାବକୁ ରାଜି ହୋଇଗଲେ। କିନ୍ତୁ ଯେତେବେଳେ ହିଡ଼ିମ୍ବା କହିଲେ, ଜାଣିଛ, ଯେଉଁ ଅସୁର ମରିଥିଲା ସିଏ ହେଉଛନ୍ତି ମୋର ଭାଇ।
ତାପରେ ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଲେ, ଆରେ ଅସୁରୁଣୀ, ଅସୁରୁଣୀକୁ ମୋର ସାନ ଭାଇ ବିବାହ କରିବ, ଠିକ୍ ଅଛି। ଠିକ୍ ଏହି ସମୟରେ ହିଡ଼ିମ୍ବା ସୁନ୍ଦର ଭାବରେ କହିଥିଲେ, ଆରେ ପ୍ରେମରେ ଜାତି ଗୋତ୍ର ଧନ ସମ୍ପତ୍ତି ଏସବୁ ଚିନ୍ତନ କରାଯିବା ଉଚିତ ନୁହଁ। ଯୁଧିଷ୍ଠିର ମଧ୍ୟ ରାଜି ହୋଇଗଲେ। କିନ୍ତୁ କୁନ୍ତୀ ମାତା କହିଲେ, ସଦାଦିନ ସଦା ସର୍ବଦା ମୋର ପୁତ୍ର ତୁମ ପାଖରେ ରହିପାରିବେ ନାହିଁ, ଏହା ଅସମ୍ଭବ। ତାପରେ କ'ଣ ଘଟିବ? ସେଇ ହିଡ଼ିମ୍ବା ରାଜି ହୋଇଗଲେ, ମା, ଯେତେବେଳେ ମୋର ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିବ, ନିଶ୍ଚିତ ରୂପରେ ତୁମର ପୁତ୍ରକୁ ମୁଁ ତ୍ୟାଗ କରିଦେବି, ଛାଡ଼ିଦେବି। ଠିକ୍ ଏହି ସମୟରେ କୁନ୍ତୀ ମାତା ସୁନ୍ଦର ଭାବରେ କହିଲେ, ଆଶୀର୍ବାଦ ପ୍ରଦାନ କଲେ, ଅଇ ସୁଲକ୍ଷଣୀ ଭବ, ଆଶୀର୍ବାଦ ପ୍ରଦାନ କଲେ। ଭୀମସେନ ହିଡ଼ିମ୍ବା ପାଖରେ ରହିଲେ ଏବଂ ଘଟୋତ୍କଚଙ୍କର ଆବିର୍ଭାବ ହୋଇଥିଲା। ଏସବୁ ପ୍ରସଙ୍ଗ ରହିଛି। ଆଉ ଗୋଟିଏ ପ୍ରସଙ୍ଗ ରହିଛି, ଦ୍ରୌପଦ ରାଜା ଦ୍ରୌପଦୀ ମାତାଙ୍କ ପାଇଁ ସ୍ୱୟଂବର ଆରମ୍ଭ କରିଥିଲେ। ସେଇ ବ୍ରାହ୍ମଣ ବେଶରେ ଅର୍ଜୁନ ସ୍ୱୟଂବରରେ ଜିତି ଯେତେବେଳେ ଦ୍ରୌପଦୀ ମାତାଙ୍କୁ ହାସଲ କରିଥିଲେ, ଭୀମସେନ ଅର୍ଜୁନ ସେଇ ଦ୍ରୌପଦୀ ମାତାଙ୍କୁ ଧରି ମାଙ୍କ ନିକଟକୁ ଆସିଥିଲେ ଏବଂ ସୁନ୍ଦର ଭାବରେ ଦୁଇ ଭାଇ କଥୋପକଥନ କରୁଛନ୍ତି। ଆଜି ମାଙ୍କୁ ଆଶ୍ଚର୍ଯ୍ୟକର କଥା କହିବା, ମା ମା, ଆଜି ଅଦ୍ଭୁତମୟ ଭିକ୍ଷା ହାସଲ କରିଛୁ, ଏଇ କଥାଟି କହିବା। ଯେତେବେଳେ ଏଇ କଥାଟି କହିଲେ, ମା ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, ନ ଦେଖି କିଛି ଚିନ୍ତନ ନ କରି କହିବାକୁ ଆରମ୍ଭ କଲେ, ଆରେ ଯାହା ହାସଲ କରିଛ, ଯେଉଁ ଅଦ୍ଭୁତମୟ ଭିକ୍ଷା ହାସଲ କରିଛ, ପାଇଛ, ପାଞ୍ଚ ଭାଇ ମଧ୍ୟରେ ସମାନ ଭାଗ କରିଦିଅ। ଯେତେବେଳେ କବାଟ ଖୋଲି ଦେଖିଲେ, ବାହାରକୁ ବାହାରି ଆସି ଦେଖିଲେ, ଆରେ ଇଏ ତ ନାରୀ। ପୁଣି ଜାଣିବାକୁ ପାଇଲେ ସ୍ୱୟଂବରରେ ଅର୍ଜୁନ ହାସଲ କରିଛନ୍ତି। କୁନ୍ତୀ ମାତା ନିଜର ପୁଅଙ୍କ ଉପରେ କ୍ରୋଧାନ୍ୱିତ ହେଲେ, ଆରେ ଭରତ ବଂଶର ଏସବୁ କ'ଣ ପରମ୍ପରା? ନାରୀକୁ ଭିକ୍ଷା ରୂପରେ ଗଣନା କରିବା, କହିବା, ଏସବୁ ଠିକ୍ କି? ତୁମେମାନେ ଠିକ୍ କାର୍ଯ୍ୟ କରିନ, ଏସବୁ କଥା କହିଲେ। ବର୍ତ୍ତମାନ ଏହି ନାରୀକୁ କିଭଳି ଭାବରେ ପାଞ୍ଚ ଭାଗ କରାଯିବ ଚିନ୍ତନ କର। ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କହିଲେ, ମା, ନାରୀ ଦେବୀ ସଦୃଶ, ନାରୀକୁ ସମ୍ମାନ ଦେବା ଉଚିତ। ପୁଣି ମାଙ୍କର ବାକ୍ୟ ପୁତ୍ର ପାଳନ କରିବା ଉଚିତ। ମା ହିଁ ଦେବୀ, ମା ହିଁ ସବୁକିଛି। ହଁ, ବୋଧେ ଆଗାମୀ ଭବିଷ୍ୟତର କଲ୍ୟାଣ ପାଇଁ କିମ୍ବା ଭଗବାନଙ୍କର ମାୟାରେ ଏସବୁ ଘଟୁଛି, ଯାହାଫଳରେ ମାଙ୍କର ମୁଖରେ ଏସବୁ ଆସିଲା। ଏସବୁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଉଥିଲା। ଠିକ୍ ଏହି ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଉପସ୍ଥିତି ଜାହିର କରିଥିଲେ ଏବଂ ସମାଧାନ କରିଥିଲେ। ଏଥିପାଇଁ ଦାୟୀ ସେଇ ଦ୍ରୌପଦୀ ମାତା। ପରମବ୍ରହ୍ମ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ, କଠୋର ତପ କରିଥିଲେ, ଏଇଭଳି ଅଦ୍ଭୁତମୟ ବର ମାଗିଥିଲେ, ମୋର ପତିଦେବ ଧର୍ମ ମାର୍ଗରେ ଚାଲିଥିବେ, ହନୁମାନଙ୍କ ପରି ଶକ୍ତି ଧାରଣ କରିଥିବେ, ପରଶୁରାମଙ୍କ ପରି ଧନୁର୍ଧାରୀ ହୋଇଥିବେ, ଅତୀବ ସୁନ୍ଦର ହୋଇଥିବେ, ଆଗତ ଭବିଷ୍ୟତ ଗଣନା କରିପାରିଥିବେ। ଜଣଙ୍କ ପାଖରେ ଏସବୁ ଗୁଣ ରହିବା ଅସମ୍ଭବ, ଯାହାଫଳରେ ତୁମର ପୁତ୍ରମାନଙ୍କର ଏସବୁ ଗୁଣ ରହିଛି, ନିଶ୍ଚିତ ଭାବରେ ଦ୍ରୌପଦୀ ଏମାନଙ୍କୁ ପତି ରୂପରେ ଗ୍ରହଣ କରିବା ଉଚିତ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଆଉ ଗୋଟିଏ ପ୍ରସଙ୍ଗ ରହିଛି, କିଏ ଶ୍ରେଷ୍ଠ ଧନୁର୍ଧାରୀ? ଯେତେବେଳେ ଘୋଷଣା କରାଗଲା ଅର୍ଜୁନ ହିଁ ଏ ଧରାପୃଷ୍ଠରେ ଶ୍ରେଷ୍ଠ ଧନୁର୍ଧାରୀ, ଠିକ୍ ଏହି ସମୟରେ ସୂର୍ଯ୍ୟପୁତ୍ର ରାଧେୟ ଉପସ୍ଥିତି ଜାହିର କରିଥିଲେ ଏବଂ ଯେତେବେଳେ ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ପରିଚୟ ମାଗାଗଲା। ସାରଥୀ ପୁତ୍ର ହେତୁ ଭୀମସେନ ନିନ୍ଦା କରିଥିଲେ। ଠିକ୍ ଏହି ସମୟରେ କୁନ୍ତୀ ମାତା ଦେଖି ଜାଣିପାରିଥିଲେ, କାହିଁକି ନା କବଚ କୁଣ୍ଡଳ ରହିଛି। ଆରେ, ଇଏ ମୋର ପୁତ୍ର, ଇଏ ମୋର ପୁତ୍ର, କିନ୍ତୁ ପ୍ରକାଶ କରିପାରିନଥିଲେ। ଦେଖନ୍ତୁ, ସେ ସମୟରେ ମଧ୍ୟ କୁନ୍ତୀ ମାତା ପୁତ୍ର ବୋଲି ପ୍ରକାଶ କରିନଥିଲେ। ତେବେ କଳି ଯୁଗରେ ଏସବୁ ଘଟିବା ବିଚିତ୍ର ନୁହଁ, ମାତ୍ରା ବଢ଼ିଯାଇଛି। ପୁଣି ଭୀମସେନ ଦୁର୍ଯ୍ୟୋଧନ ମଧ୍ୟରେ ସମର ଚାଲିଥାଏ, ଅଭ୍ୟାସର ସମର ଚାଲିଥାଏ, ଭୟଙ୍କର ଭାବରେ ସମର ହେଉଥିଲା। ଗାନ୍ଧାରୀ ମାତା ସୁନ୍ଦର ଭାବରେ କୁନ୍ତୀ ମାତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆରେ କ'ଣ ଚାଲିଛି ଦିଦି? ଅଭ୍ୟାସ ମାଧ୍ୟମରେ ଭୟଙ୍କର ଭାବରେ ଗଦା ଯୁଦ୍ଧ ଆରମ୍ଭ ହୋଇଛି। ଏହିସବୁ ପ୍ରସଙ୍ଗ ଚାଲିଥିଲା। ପୁଣି ଦୁରାଚାରୀ ଦୁର୍ଯ୍ୟୋଧନ ଶକୁନି କପଟ ପଶାରେ ସେଇ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ସବୁକିଛି ହରଣ କଲେ। ବସ୍ତ୍ର ହରଣ ପ୍ରକ୍ରିୟା ଆରମ୍ଭ ହୋଇଗଲା। କେହି ବି ରକ୍ଷା କରିନଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଉଦ୍ଧାର କରିଥିଲେ ଏବଂ ଦ୍ରୌପଦୀ ମାତା କୁନ୍ତୀ ମାତାଙ୍କ ନିକଟକୁ ଯାଇ ଦୁଃଖ ପ୍ରକାଶ କଲେ, କାନ୍ଦି କାନ୍ଦି ସମସ୍ତ କଥା କହିଥିଲେ। କୁନ୍ତୀ ମାତା କ'ଣ କହିଲେ? ଆରେ ପୁତ୍ରୀ, ତୁମର ଅସମାନ ହୋଇନାହିଁ, ତୁମର ଯେ କେବଳ ଅସମାନ ହୋଇଛି ତାହା ନୁହଁ, ସେଇ ହସ୍ତିନାପୁରର ଅସମାନ ହୋଇଛି, ଭାରତ ବଂଶର ଅସମାନ ହୋଇଛି, ପୁଣି ଗଙ୍ଗାପୁତ୍ର ପିତାମହ ଭୀଷ୍ମଙ୍କର ଅସମାନ ହୋଇଛି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଅସମାନ ହୋଇଛି। ନିଶ୍ଚିତ ଭାବରେ ଏଇ ଅଧର୍ମୀମାନଙ୍କର ବିନାଶ ଘଟିବ। ଏସବୁ ପ୍ରସଙ୍ଗ ରହିଛି। ସେଇ ଦ୍ରୌପଦୀ ମାତା ଯେତେବେଳେ ଗର୍ଭଧାରଣ କରିଥିଲେ, ଠିକ୍ ଏହି ସମୟରେ କୁନ୍ତୀ ମାତା ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ କହୁଛନ୍ତି, ଭାଗ୍ୟବନ୍ତಂ ପ୍ରସୂବୟା ମାଂସୁରଂ ମାଂସ ପଣ୍ଡିତ ସୁରାଶ୍ଚ କୁତ ବିଦ୍ୟାଶ୍ଚ ବନେ ସିଦନ୍ତି ପାଣ୍ଡବା। ହେ ମୋର ପୁତ୍ରୀ ଦ୍ରୌପଦୀ, ତୁମେ ବୀରପୁତ୍ର ଜନ୍ମ ପ୍ରଦାନ କର ନା, ମୋର ବୀରପୁତ୍ର ଆବଶ୍ୟକତା ନାହିଁ, ପରମ ଜ୍ଞାନୀ ପୁତ୍ର ଆବଶ୍ୟକତା ନାହିଁ, ଧନୁର୍ଧାରୀ ଗଦାଧାରୀ ପୁତ୍ର ଆବଶ୍ୟକତା ନାହିଁ, କାହିଁକି ନା ମୋର ପୁତ୍ର ପାଖରେ ଏସବୁ ରହିଛି, ରହିନାହିଁ କି? ଧର୍ମର ଅଂଶ ଯୁଧିଷ୍ଠିର ଧର୍ମ ମାର୍ଗରେ ଚାଲନ୍ତି, ବଳବାନ ବୀର୍ଯ୍ୟବାନ ପବନ ସୁତ ଭୀମସେନ ନା, ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ନା, ଅତୀବ ସୁନ୍ଦର ନକୁଳ ନା, ପୁଣି ଆଗାମୀ ଭବିଷ୍ୟତ ଉପରେ ସୁନ୍ଦର ଭାବରେ ଗଣନା କରିପାରେ ମୋର କନିଷ୍ଠ ପୁତ୍ର ନା। କ'ଣ ଘଟିଲା ଦେଖ, ବଣରେ ରହି ମୋର ପୁତ୍ରମାନେ ଅତୀବ ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଛନ୍ତି, ମୋର କ'ଣ ଲାଭ ରହିଲା? କିନ୍ତୁ ଥରେ ଚିନ୍ତନ କରନ୍ତୁ ଦୁରାଚାରୀ ଦୁର୍ଯ୍ୟୋଧନ କଥା। ଅଧର୍ମ ମାର୍ଗରେ ଚାଲିଛନ୍ତି, କୁକର୍ମରେ ଲିପ୍ତ ରହୁଛନ୍ତି। ଭାଗ୍ୟଦେବୀ ତାଙ୍କ ଉପରେ ଏତେ ମାତ୍ରାରେ ପ୍ରସନ୍ନ ଯେ ସମସ୍ତ ସୁଖ ଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତ କରୁଛନ୍ତି, ସମୟ ଅତିବାହିତ କରୁଛନ୍ତି। ତେଣୁ ରେ ପୁତ୍ରୀ, ମୋର ଭାଗ୍ୟବାନ ପୁତ୍ର ଆବଶ୍ୟକତା ରହିଛି, ଗୁଣବାନ ଜ୍ଞାନୀବାନ ପୁତ୍ର ଆବଶ୍ୟକତା ନାହିଁ। ଏସବୁ ପ୍ରସଙ୍ଗ ରହିଛି। ବସ୍ତ୍ରହରଣ ପ୍ରସଙ୍ଗ ସରିଗଲା, ତାପରେ କ'ଣ ଘଟିବ? ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ମାତା 12 ବର୍ଷ ବନକୁ ଗମନ କରିଥିଲେ, ଗୋଟେ ବର୍ଷ ଅଜ୍ଞାତବାସ ରହିଛି। ଏସବୁ କାହାଣୀମାନ ରହିଛି। କୁନ୍ତୀ ମାତାଙ୍କ ଉପରେ କହିବା। ଇତିମଧ୍ୟରେ 12 ବର୍ଷ ପୁଣି ଗୋଟିଏ ବର୍ଷ ଅଜ୍ଞାତବାସ ଅତିବାହିତ ହୋଇଗଲା। ଠିକ୍ ଏହି ସମୟରେ କ'ଣ ଘଟିଲା? ବସ୍ତ୍ରହରଣ କାର୍ଯ୍ୟ ଚାଲିଛି। କୁନ୍ତୀ ମାତା ବଣକୁ ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ କହିଥିଲେ, ମା, ମୁଁ ତୁମକୁ ଜୁଆରେ ବାଜି ରଖିନାହିଁ।
ତୁମେ ଏ ଅବସ୍ଥାରେ ଯିବା ଉଚିତ ନୁହଁ, ଗମନ କରିବା ଉଚିତ ନୁହଁ, ତୁମେ କାକାଶ୍ରୀ ଗୃହରେ ରହିବା ଉଚିତ। ଦୁଶାସନ କ'ଣ କହିଲେ? ନା ନା, କାକି ମୋର ଗୃହରେ ରହିବେ। କୁନ୍ତୀ ମାତା କ'ଣ କହିଲେ? ନା, ମୁଁ ରାଜଭବନରେ ରହିବା ଉଚିତ ନୁହଁ, ମୋର ପୁତ୍ର ବଣରେ କଷ୍ଟ ଯନ୍ତ୍ରଣାରେ ସମୟ ଅତିବାହିତ କରିବେ, ମୁଁ ସୁଖରେ କିଭଳି ଭାବରେ ରହିବି? ମୁଁ ମା ନା। କ'ଣ କଲେ? ବିଦୁରଙ୍କ ଗୃହରେ ରହିଥିଲେ। ଯାହା ବି ହେଉ, ଇତିମଧ୍ୟରେ 13 ବର୍ଷ ଅତିବାହିତ ହୋଇଗଲା। ପୁଣି ବିଦୁର ପିତାମହ ଭୀଷ୍ମ ଧୃତରାଷ୍ଟ୍ରଙ୍କୁ ବାଧ୍ୟ କଲେ। କ'ଣ କଲେ? ଅଧା ରାଜ୍ୟ ପ୍ରଦାନ କରିବା ପାଇଁ ଇନ୍ଦ୍ରପ୍ରସ୍ଥରେ ଧର୍ମରାଜ ଯୁଧିଷ୍ଠିର ରାଜା ହଉ, ସମ୍ରାଟ ହଉ, ଏଇସବୁ ପ୍ରକ୍ରିୟା ଆରମ୍ଭ ହେଲା। ଦୁରାଚାରୀ ଦୁର୍ଯ୍ୟୋଧନ କ'ଣ କହିଲେ? ଛୁଞ୍ଚି ଅଗ୍ରରେ ମୁଁ ପାଣ୍ଡବମାନଙ୍କୁ ଜାଗା ଦେବି ନାହିଁ। କ'ଣ ପାଇଁ ଦେବିନି? ଯୁଦ୍ଧ କରନ୍ତୁ, ଯୁଦ୍ଧରେ ଯଦି ବିଜୟ ହେବେ ହାସଲ କରିବେ, ବିନା ଯୁଦ୍ଧରେ ମୁଁ କିଛି ବି ଦେବା ପାଇଁ ପ୍ରସ୍ତୁତ ନୁହଁ। ଏଇସବୁ ପ୍ରକ୍ରିୟା ରହିଛି। ତାପରେ କ'ଣ ଘଟିବ? ଦୂତ ରୂପରେ ପରମବ୍ରହ୍ମ ଭଗବାନ ହସ୍ତିନାପୁରକୁ ଆସିଥିଲେ। ଯେତେବେଳେ ହସ୍ତିନାପୁରକୁ ଶାନ୍ତି ଦୂତ ହିସାବରେ ଆସିଥିଲେ ଏବଂ ଧୃତରାଷ୍ଟ୍ରଙ୍କୁ ବହୁତ ବୁଝେଇଥିଲେ, ଆରେ ଦୁରାଚାରୀ ବୁଝିବେ କି? ଘୁଷୁରୀ ପାଚିଲା କଦଳୀ ଭକ୍ଷଣ କରିବେ କି? କଦାପି ନୁହଁ, ବିଷ୍ଠା ପ୍ରିୟ ନା। ଧୃତରାଷ୍ଟ୍ର ଶୁଣି ନଥିଲେ। ପୁଣି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ବନ୍ଦୀ କରିବା ପାଇଁ ପଛେଇ ନଥିଲେ ଦୁରାଚାରୀ ମହାମାନୀ ଦୁର୍ଯ୍ୟୋଧନ। ଭଗବାନ ଅଦ୍ଭୁତମୟ ବିଶାଳମୟ ରୂପ ଧାରଣ କରିଥିଲେ ଏବଂ ବନ୍ଦୀ କରିବାରେ ସମର୍ଥ ହୋଇନଥିଲେ। ତାପରେ କ'ଣ ଘଟିବ? ନିଜର ବୁଆକୁ ସାକ୍ଷାତ କଲେ। ବୁଆ, ମୁଁ ତୁମର ପୁତ୍ରମାନଙ୍କୁ କ'ଣ କହିବି? ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ କୁନ୍ତୀ ମାତା କହିଥିଲେ, ଆରେ ଦୁଇଟି କାର୍ଯ୍ୟ ମୋତେ ବିଶେଷ ଭାବରେ ବାଧିଥିଲା। ମୋର କୂଳବଧୂ ଦ୍ରୌପଦୀକୁ ରାଜସଭାରେ ବସ୍ତ୍ରହରଣ କରାଯାଇଥିଲା, ପୁଣି ମୋର ପୁତୁରା ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବା ପାଇଁ ପଛେଇ ନଥିଲେ। ଏଇ ଦୁରାଚାରୀମାନଙ୍କର ବଧ ବିନାଶର ଆବଶ୍ୟକତା ରହିଛି। ଯାଅ, ମୋର ପୁତ୍ରଙ୍କୁ କହିବ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଦୁରାଚାରୀମାନଙ୍କର ବଧ ହୋଇନାହିଁ, ମୋର ପୁତ୍ରମାନେ ମୋର ମୁଖ ଦେଖିପାରିବେ ନାହିଁ, ଏହି କଥାଟି କହିବ। ପରମବ୍ରହ୍ମ ଶ୍ରୀକୃଷ୍ଣ ଶୁଣିଲେ ଏବଂ ପାଣ୍ଡବମାନଙ୍କୁ ଏସବୁ କଥା କହିଲେ। ପରବର୍ତ୍ତୀ ସମୟରେ କୁନ୍ତୀ ମାତାଙ୍କ ଉପରେ ଅନ୍ତିମ ଭାଗ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରି ସମୟ ଅତିବାହିତ କରିବି, ବିରତି ନେବି। ଜୟ ଜଗନ୍ନାଥ।